ଆମେ ସମସ୍ତଙ୍କୁ ବଞ୍ଚେଇବା ପାଇଁ ସହଯୋଗ କରୁଛୁ, କିନ୍ତୁ ଆମେ ନିଜେ ମରିବା ପାଇଁ ତୟାର ହଉଛୁ।
ମୃତ୍ୟୁ ସଞ୍ଜୀବନୀ କବଚ ଆସିଛି। କାହିଁକି ଆଜିଠାରୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ କରୋନା ଟୀକାକରଣ ବ୍ୟବସ୍ଥା ବା ଯାହାକୁ କୁହାଯାଉଛି କରୋନା ମୃତ୍ୟୁ ସଞ୍ଜୀବନୀ। ତେବେ ଏହି ମୃତ୍ୟୁ ସଞ୍ଜୀବନୀ କବଚ ଆସିବା ପରେ ଆଜି ଦେଶ ସାରା ଉତ୍ସାହ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ କିଭଳି ରହିଛି ଚିତ୍ର ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ମୁଁ ଯୋଉ ପାଇଁ କହିବା ପାଇଁ ଚାହୁଁଛି ଯେ ଆପଣ ଦେଖନ୍ତୁ, ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ଏମାନେ ଯେଉଁମାନେ ଆଜି ଏ ଟୀକାକରଣକୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ସେମାନେ ଟୀକା ନେବେ ନାହିଁ, ସେମାନଙ୍କ ମେସେଜ ଆସିଛି, ତା ସତ୍ତ୍ୱେ ବି ସେମାନେ ଏଇ ଆଜି କରୋନା ଭ୍ୟାକ୍ସିନ ନେବେ ନାହିଁ, କାରଣ ସେମାନଙ୍କର ଅନେକ କିଛି ଦାବି ରହିଛି। ଆପଣ ଜଣେ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର, ଯେ କ'ଣ ପାଇଁ ଆଜି ଏ ନିଷ୍ପତ୍ତି ଆପଣମାନେ, ମୁଁ ଦେଖୁଛି ଯେ କଳା ବ୍ୟାଚ୍ ଆପଣ ପିନ୍ଧିଛନ୍ତି, ତାପରେ ଟୀକା ଆପଣମାନେ ଦେବେ, ଅର୍ଥାତ୍ ଆପଣ ଟୀକା ନେବେ ନାହିଁ, ଇଏ ନିଷ୍ପତ୍ତି କ'ଣ ପାଇଁ?
ନାଇଁ, ଆମର ଯେଉଁ ହେଲ୍ଥ ୱାର୍କର ସୁପରଭାଇଜର ବା ହେଲ୍ଥ ୱାର୍କର ଭାଇ ଭଉଣୀମାନଙ୍କର ଆମର କିଛି କେତେ ଦଫା ଅଛି, ସେ ଦଫା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ପୂରଣ କରୁନାହାନ୍ତି, ଯାହାକି ସେଇ ଦଫା ପାଇଁ ଆମର ମହାସଂଘ ଗୋଟେ ଡିସାଇଡ୍ କରିଛି ଯେ ଆମେ ସହଯୋଗ କରିବୁ କୋଭିଡ-19 ଇଞ୍ଜେକ୍ସନରେ, ଭ୍ୟାକ୍ସିନେସନରେ, କିନ୍ତୁ ଆମେ ନେବୁ ନାହିଁ। ଆମର
କେତେ ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ ମ୍ୟାଡାମ କହିବି, କେତେ ଏମିତି ଅଛନ୍ତି ହେଲ୍ଥ ୱାର୍କର ଯୋଉଥିରେ ଆପଣମାନଙ୍କ ସହିତ ସାମିଲ ହେଇଛନ୍ତି ପାଖାପାଖି?
ତ ନା 200 ତ ନୁହେଁ, ବାଲେଶ୍ୱରରେ ଯେ ଆମର ପୁରା 15,000 ୱାର୍କର ଆମର ଏଥିରେ ସାମିଲ ଅଛନ୍ତି ଟୋଟାଲ ଅଲ୍ ଓଡ଼ିଶାରେ।
ଆପଣ ବି ଆମେ ଦେଖୁଛୁ କଳା ବ୍ୟାଚ୍ ପରିଧାନ କରିଛନ୍ତି, ସକାଳୁ କେତେବେଳେ ଡ୍ୟୁଟିକି ଆସିଲେଣି, କିନ୍ତୁ ଆପଣମାନଙ୍କ ଯୋଉ ସଂଘ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିବ, ଜିଲ୍ଲା ପ୍ରଶାସନ ଆପଣଙ୍କୁ ଅନୁରୋଧ ମଧ୍ୟ କରିଥିବ ଯେ ଆପଣମାନେ ଭ୍ୟାକ୍ସିନ ନିଅନ୍ତୁ।
ନାଇଁ, ଆମକୁ ତ ସେମିତି କିଛି ଏତେ ପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି କି ଆମକୁ କିଛି ଜଣେଇ ନାହାନ୍ତି। ତେଣୁ ଆମ ସଂଘ ଯେହେତୁ ଆମର ଦାବି, ଗଭର୍ଣ୍ଣମେଣ୍ଟ ଆମର କିଛି ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ଆମେ ନବୁନି ଆଉ ଡିସାଇଡ୍ କରୁଛୁ।
ଲାଷ୍ଟ ପ୍ରତିକ୍ରିୟା ନେବି, ମୋ ସହିତ ସୁପରଭାଇଜର ଅଛନ୍ତି। ମ୍ୟାଡାମ, ଆପଣ ମଧ୍ୟ ଆଜି ଦେଖୁଛୁ ଯେ ସକାଳୁ ପୁରା ତତ୍ପରତା, ଏ ମୃତ୍ୟୁ ସଞ୍ଜୀବନୀ କବଚ ଆସିବା ପରେ ଆପଣମାନେ ବେଶ ଉତ୍ସାହିତ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ ନେବେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କିନ୍ତୁ ଉତ୍ସାହ ଭିତରେ ଆପଣଙ୍କ ଭିତରେ ନିରୁତ୍ସାହ ମଧ୍ୟ ରହିଛି। କଣ ସେ ନିରୁତ୍ସାହ?
ସେଇ ଯୋଉ ଆମର ଦଫା ଯୋଉ ରହିଛି ସବୁ, କେଡର ବେସିସ୍ ହଉ କି ପ୍ରମୋସନାଲ ହଉ କି ଇନକ୍ରିମେଣ୍ଟ ହଉ କି ଯେମିତି ଯାହା ସିଷ୍ଟମଟା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଆମର ପୂରଣ କରୁନାହାନ୍ତି। ସବୁ ଡିପାର୍ଟମେଣ୍ଟରେ ହଉଛି, କିନ୍ତୁ ଆମର ଯୋଉ ହେଲ୍ଥ ସୁପରଭାଇଜର କି ହେଲ୍ଥ ୱାର୍କର ଭାଇ ଭଉଣୀମାନଙ୍କର କାହାରି ସେଇଟା ଫୁଲଫିଲ୍ ହଉନାହିଁ। ତେଣୁ ଆମେ ସମସ୍ତେ ଗୋଟେ ମହାସଂଘ କରିଛୁ, ସେଇଥିପାଇଁ ଆମେ ନବୁନି କି ସହଯୋଗ କରିବୁ। କିନ୍ତୁ
ଆଗେ ଜୀବନ ବଞ୍ଚିଲେ ତାପରେ ଆପଣମାନେ ଲଢେଇ କରିବେ, କିନ୍ତୁ ଆପଣ ଆଗେ ଜୀବନ ବଞ୍ଚିବା ପାଇଁ ଯୋଉ ମୃତ୍ୟୁ ସଞ୍ଜୀବନୀ କବଚ ଆସିଛି,
ଆମେ ସମସ୍ତଙ୍କୁ ବଞ୍ଚେଇବା ପାଇଁ ସହଯୋଗ କରୁଛୁ, କିନ୍ତୁ ଆମେ ନିଜେ ମରିବା ପାଇଁ ତୟାର ହଉଛୁ।
କାହିଁକି ନିଷ୍ପତ୍ତି ଆପଣ ନେଇଗଲେ ହଠାତ୍? ଆପଣ ହୁଏତ ଆଗ ଟୀକା ନେଇସାରିଥାନ୍ତେ, ତାପରେ ନିଷ୍ପତ୍ତି ପୁନର୍ବାର ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ରଖିପାରିଥାନ୍ତେ।
ଆମର ସେମିତି ମହାସଂଘରେ ଏମିତି ଡିସାଇଡ୍ କରୁଛୁ ଯେ ବର୍ତ୍ତମାନ ଆମେ 15,000 ଯୋଉ health worker female, health worker, health supervisor male female କେହି ନବୁନି ବୋଲି ଆମେ ଗୋଟେ ସଂଘରେ ନିଷ୍ପତ୍ତି ନେଉଛୁ। ଆମର ଦାବି ପୂରଣ ହେଲା ପରେ ଆମେ ନବୁ।
ଦେଖନ୍ତୁ, ଏଇ ଭିତରେ ମଧ୍ୟ ଆପଣ ଦେଖୁଥିବେ ଯେ ଭ୍ୟାକ୍ସିନ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଆଜି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନେ ଟୀକାକରଣରେ ସହଯୋଗ କରିବେ, ଟୀକା ଦେବେ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ସେମାନେ ଟୀକା ନେବେ ନାହିଁ। ତେବେ ଇଏ ଏ ଯେଉଁଭଳି ଏଭଳି ଏକ ନିଷ୍ପତ୍ତି ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର କଥା ଯଦି କୁହାଯାଇପାରିବ, ତେବେ ବାଲେଶ୍ୱର ଜିଲ୍ଲାରେ 300ରୁ 400 ବା ପାଖାପାଖି 450 ପାଖାପାଖି ଏହି କର୍ମଚାରୀମାନେ ଅଛନ୍ତି ଯେଉଁମାନେ ଆଜି ଏହି ଟୀକାକରଣରେ ସାମିଲ ହୋଇଛନ୍ତି, ଅଥଚ ସେମାନଙ୍କୁ ମେସେଜ ଯାଇଥିଲେ ମଧ୍ୟ ସେମାନେ ଟୀକା ନେବେ ନାହିଁ। ତେବେ ଏଇଭଳି ନିଷ୍ପତ୍ତିର କୌଣସି ପୁନର୍ବିଚାର ସେମାନେ କରିବେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଲି ସ୍ପଷ୍ଟ ଭାବରେ କହିସାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।